ସାର୍, ଟାଇମ୍ସ ଆଇକନ୍ସ ଅଫ୍ ଓଡ଼ିଶାରେ 2024ରେ ଆପଣ ସମ୍ମାନିତ ହୋଇଛନ୍ତି, କେତେ ଖୁସି ଅଛନ୍ତି, କ'ଣ କହିବେ ସାର୍?
ନିଶ୍ଚିନ୍ତ ବହୁତ ଖୁସି ଅଛି। ଇଏ ବହୁତ ଦିନ ତଳ କଥା, ଟାଇମ୍ସ ଅଫ୍ ଇଣ୍ଡିଆର ଗୋଟେ ଛୋଟିଆ ଇସ୍ୟୁଟେ ଆମ ଉପରେ ହେଇଥିଲା, ଆମ ସ୍କୁଲ ଉପରେ, 15-20 ବର୍ଷ, 15 ବର୍ଷ ତଳ କଥା ଯେ ଟାଇମ୍ସ ଅଫ୍ ଇଣ୍ଡିଆ ଯେହେତୁ ଆମର ଗୁରୁକୁଳ ନା ଟାଇମ୍ସ ଗୁରୁକୁଳ, ସେ ତାଙ୍କୁ ନେଇକରି ଗୋଟେ ଡିସ୍ପ୍ୟୁଟ୍ ହେଇଥିଲା। କିନ୍ତୁ ଆଫ୍ଟର 15 ଇୟର୍ସ ଏଇ ଡିସ୍ପ୍ୟୁଟ୍ ଚାଲିଯାଇଛି। ଏ वक्त वक्त की बात है। ଏବଂ ସେମାନେ ଆଜି ଡାକିକିରି ଆମକୁ ଟାଇମ୍ସ ଆଇକନ୍ରେ ଫେଲିସିଟେଟ୍ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଏବଂ ମୁଁ ଏଇ ଖୁସିର ଶ୍ରେୟ ମୋର ଫ୍ୟାକଲ୍ଟି, ଟିଚର୍ସ, ମୋର ଷ୍ଟାଫ୍, ମୋର ପ୍ୟାରେଣ୍ଟସ୍, ମୋ ପିଲାମାନେ, ଏମାନଙ୍କୁ ଦେଉଛି। ଆଉ ମୁଁ ବହୁତ ଖୁସି, ଆଜି ଟାଇମ୍ସ ଆଇକନ୍ର ଆମକୁ ଗୋଟେ ବଢ଼ିଆ ଅନରଟେ ମିଳିଛି ଏବଂ ଆମେ ଆଗାମୀ ଦିନରେ ଆହୁରି ମଧ୍ୟ ବହୁତ ବଢ଼ିଆ ସ୍କୁଲଟେ କରିବୁ, ଯେଉଁଟାକି ଓଡ଼ିଶାରେ ନିଶ୍ଚିନ୍ତ ଭାବରେ ଲୋକ ଜାଣିବେ ଯେ ଗୋଟେ ସ୍କୁଲ କ'ଣ ଆଉ ସ୍କୁଲ କେମିତି ହୁଏ ଆଉ ସ୍କୁଲର ମାନେ ଏମ୍ ଆଣ୍ଡ ଆମ୍ବିସନ୍। ସେତେବେଳେ ଲୋକ ଜାଣିପାରିବେ ଯେ ଗୋଟେ ସ୍କୁଲର ଢାଞ୍ଚା କେମିତି ହେଇପାରେ।
ସାର୍, ଏତେ ସ୍କୁଲ ଭିତରେ, ବୋର୍ଡିଂ ସ୍କୁଲ ଭିତରେ ଟାଇମ୍ସ ଗୁରୁକୁଳକୁ ଗୋଟେ ଏମିତି ଏତେ ବଡ଼ ଆଚିଭମେଣ୍ଟ ମିଳିଛି, ତ ସେଥିପାଇଁ ଆପଣ କେତେ ଗର୍ବିତ?
ନିଶ୍ଚିନ୍ତ ଏଇ ଗର୍ବ ମୋର ସବୁ ଷ୍ଟାଫ୍ ମାନଙ୍କର, ମୋ ଲେକ୍ଚରର ମାନଙ୍କର, ମୋର ପିଲାମାନଙ୍କର, ମୋର ଅଭିଭାବକମାନଙ୍କର। ମୁଁ ତ ଜଣେ ରିସିପିଏଣ୍ଟ ଓନ୍ଲି। ମୁଁ ଆସିଲି, ପ୍ରାଇଜ୍ ନେଲି। ଆଉ ଏ ପ୍ରାଇଜ୍ ହେଉଛି ଗୁରୁକୁଳର। ଏ ପ୍ରାଇଜ୍ ଗୁରୁକୁଳକୁ ଆଇକନ୍ ଭାବରେ ଟାଇମ୍ସ ଅଫ୍ ଇଣ୍ଡିଆ ଗ୍ରୁପ୍, ଗୋଟେ ବଡ଼ ଗ୍ରୁପ୍, ସେମାନେ ଯେତେବେଳେ ଟାଇମ୍ସ ଅଫ୍ ଇଣ୍ଡିଆ ଆମକୁ ଫେଲିସିଟେଟ୍ କରୁଛନ୍ତି, ସିଲେକ୍ସନ୍ କରିଥିଲେ, ଫେଲିସିଟେଟ୍ ବି କଲେ, ଆଉ ନିଶ୍ଚିନ୍ତ ଭାବରେ ଏଇଟା ଆମ ପାଇଁ ଗର୍ବ ଗୌରବର ବିଷୟ।
କ'ଣ ଆଶା ରଖିଛନ୍ତି ସାର୍, ଏଇ ଚଳିତ ବର୍ଷ ଆପଣ ଆୱାର୍ଡ଼ ପାଇଲେ, ଆର ବର୍ଷ ବା 2024-25ରେ ବି ଆପଣ ଆୱାର୍ଡ଼ରେ ସମ୍ମାନିତ ହେବେ ବୋଲି କେତେ ଆଶା ରଖିଛନ୍ତି ସାର୍?
ନିଶ୍ଚିନ୍ତ ଆମେ ଆହୁରି ବଡ଼ ବଡ଼ ସଂସ୍ଥା ମଧ୍ୟ ଆମ ପାଇଁ ନିଶ୍ଚିନ୍ତ ଭାବରେ ଆମକୁ ଚୟନ କରିବେ। ମୁଁ ଆଶା ରଖିଛି ଆମ ରେଜଲ୍ଟ ଆହୁରି ଭଲ ହେବ, ଆମର ଗୁରୁକୁଳର ନାଁ ଆହୁରି ରୋଶନ ହେବ। ନିଶ୍ଚିନ୍ତ ଆଗାମୀ ଦିନରେ ଆହୁରି ବଢ଼ିଆ ସଂସ୍ଥା ରୂପେ ଏଇଟା ଗଢ଼ି ତୋଳିବ। ଏବଂ ବର୍ତ୍ତମାନ ଆମର ଗୁରୁକୁଳରେ 185 ଜଣ ଷ୍ଟାଫ୍ କାମ କରୁଛନ୍ତି। ମୁଁ ଆଶା କରୁଛି ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ 500ରୁ ଏବଭ୍ ଷ୍ଟାଫ୍ ଏଠି କାମ କରିବେ ଏବଂ ଗୁରୁକୁଳ ଆହୁରି ମଧ୍ୟ ଓଡ଼ିଶା ତଥା ଦେଶରେ ନାଁ ରୋଶନ କରିବ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।